କୈଫିୟତ ତଲବ ପରେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଶଙ୍ଖ ଦଳରେ ଶୃଙ୍ଖଳା ପାଇଁ ଆକ୍ସନ ନେଇପାରନ୍ତି ସୁପ୍ରିମୋ। ତଥାଗତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ବଲ୍ ଏବେ ନବୀନଙ୍କ କୋର୍ଟରେ। ଦଳୀୟ ନେତାଙ୍କ କହିବା କଥା, ଅଯଥା ବୟାନବାଜି କରି ଦଳର ଭାବମୂର୍ତ୍ତିରେ ଆଞ୍ଚ ଆଣିଛନ୍ତି ଢେଙ୍କାନାଳ ସାଂସଦ। ଦିଲ୍ଲୀ ହାୱା ଖାଇ ଦଳୀୟ ସହଯୋଗୀମାନଙ୍କୁ କଟାକ୍ଷ କରୁଛନ୍ତି। ଏଥିରେ ଦଳର କ୍ଷତି ହେଉଥିବାରୁ ଏଭଳି ବେଲଗାମ ସାଂସଦଙ୍କ ବିରୋଧରେ ନିହାତି କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି ବିଜେଡିର ବରିଷ୍ଠ ନେତାଏ କହିଛନ୍ତି।
ତଥାଗତ ବାବୁ କାହିଁକି କେଉଁ ଉଦ୍ଦେଶ୍ୟରେ କହିଛନ୍ତି ମୁଁ କହିପାରିବି ନାହିଁ। ଯଦି ତାଙ୍କ ପାଖରେ କିଛି ଠୋସ୍ ପ୍ରମାଣ ଥାଏ, ତାହେଲେ ଯେଉଁ କୈଫିୟତ ମାଗିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ତ ଜଣେଇବେ। ସେମାନେ ବହୁତ ଦିନ ହେଲା ସାଂସଦ ହେଲେଣି, ତେଣୁ ଅଭିଜ୍ଞତା ଜୋର ଅଛି। ଓଡ଼ିଶାକୁ ଆସିଲେ ଓଡ଼ିଶାର ପାଣି ପବନ କ୍ଲାଇମେଟ୍ ଅଲଗା। ଦିଲ୍ଲୀରେ ଥିଲେ ବା ଦିଲ୍ଲୀରୁ ଆସିକି ବର୍ଷ ବର୍ଷ ଧରି ଦିଲ୍ଲୀରେ ରହି ଏଠିକି ଆସିଲେ ଟିକେ ସ୍ୱଭାବ ପରିବର୍ତ୍ତନ ହେଇଥାଏ।
ଦିଲ୍ଲୀର ପାଣି ପବନ କଥା ମୁଁ ଜାଣିନି, କାରଣ ମୁଁ କୃଷିମନ୍ତ୍ରୀ ଥିଲାବେଳେ ଥରିଏ ମାତ୍ର ଦିଲ୍ଲୀ ଯାଇଥିଲି, ତା ଆର ଦିନ ପଳେଇ ଆଇଲି। ପଞ୍ଚାୟତରାଜ ବିଭାଗର ଦାୟିତ୍ୱ ନେଲା ପରେ ଦିଲ୍ଲୀ ଯିବାର ବ୍ୟବସ୍ଥା ହେଇନାହିଁ। ତେଣୁ ବିଷ୍ଣୁ ଦାସ କ'ଣ କହିଲେ ତାପରେ ଟିପ୍ପଣୀ ଦେବାକୁ ମୁଁ ଉଚିତ ମନେ କରୁନି।
ଦଳର ଅସନ୍ତୁଷ୍ଟ ଓ ବିଶୃଙ୍ଖଳିତ ନେତାଙ୍କୁ ଲାଇନକୁ ଆଣିବା ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଗଲେ ତାହା ସାଧାରଣରେ ମଧ୍ୟ ଦଳର ପତିଆରା ବଢ଼ାଇବ ବୋଲି ଦଳୀୟ ନେତା ଆଶା କରୁଛନ୍ତି। ତେବେ ସମୀକ୍ଷକଙ୍କ କହିବା କଥା, ଭର୍ତ୍ତୃହରିଙ୍କ କ୍ଷେତ୍ରରେ ବିଜେଡି ସୁପ୍ରିମୋ କେବଳ ନୋଟିସ୍ ଦେଇ ନୀରବ ରହିଥିଲେ। ଏବେ ଯଦି ଆଉ ପଦେ ଆଗେଇ କାର୍ଯ୍ୟାନୁଷ୍ଠାନ କଥା ଚିନ୍ତା କରିବେ, ତେବେ ଯାଇ ଦଳରେ ଶୃଙ୍ଖଳା ବଢ଼ିବ ବୋଲି ସମୀକ୍ଷକ କହିଛନ୍ତି।
ସବୁ ରାଜନୈତିକ ଦଳରେ ଅନେକ ସମୟରେ ଗୋଟେ ଡିସିପ୍ଲିନ କମିଟି ଥାଏ। ସେ ଡିସିପ୍ଲିନ କମିଟିର କାମ ଥାଏ ଯେ ଏଇଭଳି ଯେଉଁଠି ବିଶୃଙ୍ଖଳା ଦେଖାଗଲା ତାଙ୍କୁ ସୋକଜ ଦିଆହେବ ଏବଂ ତାଙ୍କୁ ଡକାହେବ। ଡକା ହେଇକି ତାଙ୍କ ସହିତ ଆଲୋଚନା କରାହେବ ଯେ କାହିଁକି ସେ କଥା କହିଲେ, କେଉଁ ପ୍ରସଙ୍ଗରେ କହିଲେ ବା କେଉଁଠି କ'ଣ ରହିଗଲା ଭୁଲ ତ୍ରୁଟି, ସେ କଥା ଆଲୋଚନା ହେଲା ପରେ ଯାହା ନିଷ୍ପତ୍ତି ନିଆଯାଏ। ବିଜୁ ଜନତା ଦଳରେ ସେଭଳିଆ କିଛି ନାହିଁ, କୌଣସି ଡିସିପ୍ଲିନ କମିଟି ଥିବା ଆମେ ଜାଣିନୁ। ସବୁ କଥା ସେଇ ଜଣେ ସଭାପତି ଯେ ତାଙ୍କରି ଉପରେ ରହିଛି ଏବଂ ସିଏ କୌଣସି ମାନେ ଦଳୀୟ କାର୍ଯ୍ୟ ପ୍ରସଙ୍ଗ ଯେଉଁ କଥା ଗୁଡ଼ା ଉଠୁଛି ସେ ଦିଗରେ କେବେ କୌଣସି ପଦେ ଟିକେ କହିନାହାନ୍ତି କି ଆଲୋଚନା କରିନାହାନ୍ତି, କିଛି ନାହିଁ।
ବୁଧବାର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ଝାଡ଼ବନ୍ଧରେ ଆୟୋଜିତ ପୌଷ ମହୋତ୍ସବରେ ସାଂସଦ ତଥାଗତ ଶତପଥୀ ଦେବୀ ମିଶ୍ରଙ୍କ ସମେତ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିବା ଦଳୀୟ ଅନ୍ୟ ନେତାଙ୍କୁ ଚୋର ବୋଲି କହି ଗାଳି ଦେଇଥିଲେ। ଏହାକୁ ନେଇ ଦେବୀ ମିଶ୍ରଙ୍କ ଫେରାଦି ପରେ ବିବାଦୀୟ ମନ୍ତବ୍ୟ ପାଇଁ ତଥାଗତଙ୍କୁ କୈଫିୟତ ତଲବ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କହିଥିଲେ। ତେବେ ନିଜ କୈଫିୟତରେ ତଥାଗତ କି ଉତ୍ତର ଦେଉଛନ୍ତି ଏବଂ ଏହି ଉତ୍ତର ପରେ ତାଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ସୁଧାଂଶୁ ଦାସ, MBC news.